ସମୟ ଗଡ଼ି ଗଡ଼ି ଚାଲିଛି। 2 ମାସ 6 ଦିନ ବି ବିତି ଯାଇଛି। ହେଲେ ଯେଉଁଠି ଦୀପିକା ଥିଲେ ସେଇଠି ହିଁ ରହିଯାଇଛନ୍ତି। କେବଳ ଆଶା ଆଉ ଭରସାକୁ ନେଇ ସମୟକୁ ଅପେକ୍ଷା କରିଛନ୍ତି ଦୀପିକା। ହେଲେ ଦିନେଶ ଆଉ ତାଙ୍କ ପରିବାର ଘରେ ତାଲା ପକାଇ ଖୁସି ମନାଉଛନ୍ତି। ତେବେ ଦୀପିକା କହିଛନ୍ତି, ସେ ମାଲେସିଆ ଯାଆନ୍ତୁ କି ଲଣ୍ଡନ, ତାଙ୍କ ଇଚ୍ଛା, ମୋର କିଛି କହିବାର ନାହିଁ। କିନ୍ତୁ ମୋତେ ମୋ ହକ୍ ଦରକାର। ମୋ କଥା ତ ଛାଡ଼ନ୍ତୁ, ମୋ ପୁଅକୁ ବାପା ଦରକାର। ସ୍କୁଲରେ ନାଁ ଲେଖିବି ପୁଅର, ଆଧାର କାର୍ଡ଼ରେ ବି ବାପାର ପରିଚୟ ଦରକାର। କେମିତି ଏସବୁ କରିବି ମୁଁ? ସେତେବେଳେ କ'ଣ କରିବି? ସେଥିପାଇଁ ତ ଏପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ବସିଛି। କମିଶନ ନିକଟକୁ ଯାଇଥିଲୁ, ହେଲେ ଦିନେଶ ଆସିଲେନି। ପୁଣି ତାରିଖ ଦିଆଯାଇଛି 13କୁ। ମୋର ବିଶ୍ୱାସ ଏଥର ଦିନେଶ ଆସିବେ ଆଉ କିଛି ଗୋଟେ ସମାଧାନ ହେବ। ମୁଁ ଧାରଣାରେ ବସିଲା ଦିନଠାରୁ ଲୋକେ ମୋତେ କେଉଁ କେଉଁ ନଜର ଦେଖୁଛନ୍ତି, ସେସବୁକୁ ବି ମୁଁ ଅନୁଭବ କରିପାରୁଛି। ଆଉ ସେଥିପାଇଁ ମୁଁ ଦିନେଶକୁ ମୋର ମର୍ଯ୍ୟାଦା ମାଗୁଛି। ମୁଁ ଆଇନ ଅନୁସାରେ ଏଠି ବସି ରହିଛି। ତାଙ୍କ ପରିବାରକୁ ମୁଁ କିଛି କ୍ଷତି ପହଞ୍ଚାଇ ନାହିଁ। ଦିନେଶ ଲୁଚିକି ରହି ବାହା ହେବା ପାଇଁ ରାଜି ହୋଇଯାଉଛନ୍ତି। ମୁଁ ଚାହୁଁନି ଦିନେଶକୁ ବ୍ଲେମ୍ କରିବାକୁ। ଆମେ ତିନି ଜଣ ଯେମିତି ମିଶିଯାଉ, ସେଥିପାଇଁ ଗଣେଶ ପୂଜାଠାରୁ ଆରମ୍ଭ କରି ମା ଦୁର୍ଗତି ନାଶିନୀଙ୍କ ବ୍ରତ ମଧ୍ୟ କରିଛି। ଆଉ ଏଇ 13ରେ ତାଙ୍କୁ ନ୍ୟାୟ ମିଳିବ ବୋଲି ସେ ଆଶା ରଖି ବସି ରହିଛନ୍ତି। ଦିନେଶ ତାଙ୍କ ଘରକୁ ନ ନିଅନ୍ତୁ ପଛେ, ଅଲଗା ରଖନ୍ତୁ, କିନ୍ତୁ ଆମେ ତିନି ଜଣ ମିଶିବା ଦରକାର। ଦିନେଶକୁ ଅନୁରୋଧ କରି କରି ମୁଁ ସମ୍ପୂର୍ଣ୍ଣ ଭାବରେ ଥକି ପଡ଼ିଲାଣି। ହେଲେ ଦିନେଶଙ୍କ ତରଫରୁ କୌଣସି ପ୍ରକାରର ଖବର ମୋ ପାଖକୁ ଆସିନାହିଁ। ସେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ସେ ଖବର ବି ମୋ ପାଖରେ ନାହିଁ। ମୋ ଭାଗ୍ୟ ବୋଧେ ଖରାପ, ମୋ ସହିତ ଏମିତି ଘଟୁଛି। ଭଲ ପାଇ କିଏ କେତେ ପ୍ରକାରର ଖୁସିରେ ରହୁଛନ୍ତି, କିନ୍ତୁ ମୁଁ ଆଜି ଦାଣ୍ଡରେ ବସିଛି। ଉଭୟଙ୍କ ମତରେ ସନ୍ତାନ କରିଥିଲୁ, ହେଲେ ସେ ଆଜି ମୋତେ ଏକା କରିଦେଲେ। ଦାଣ୍ଡ ପିଣ୍ଡାରେ ଛାଡ଼ିଦେଇ ସବୁଦିନ ପାଇଁ କୁଆଡ଼େ ଚାଲି ଯାଇଛନ୍ତି। ନା ତାଙ୍କର ଦେଖା ଅଛି, ନା ମୋ ଖବର ବୁଝିବାକୁ ଥରେ ସେ ଆସୁଛନ୍ତି। ହେଲେ ତଥାପି ମୁଁ ତାଙ୍କୁ ବ୍ଲେମ୍ କରିବାକୁ ଭଲ ଲାଗୁନି। ତେବେ ଆଗାମୀ ଦିନରେ ଯଦି ଦିନେଶ ସବୁକିଛି ଠିକ୍ ନ କରନ୍ତି, ତାହେଲେ ମୁଁ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିବି ବୋଲି ଭାବି ସାରିଛି। ଏହା ସହିତ ଦୀପିକା ଏହା ମଧ୍ୟ କହିଛନ୍ତି, ଓଡ଼ିଶାବାସୀ, ଏସ୍ପି, ଏମ୍ଏଲ୍ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି କି ମୋତେ ସମସ୍ତେ ସାହାଯ୍ୟ କରନ୍ତୁ। ମୋତେ ନହେଲା ନାହିଁ, ମୋ ପୁଅ ମୁହଁକୁ ଚାହିଁ ମୋତେ ସାହାଯ୍ୟ କରନ୍ତୁ। ମୋତେ ନ୍ୟାୟ ଦେବାକୁ ମୋତେ ସାଥ ଦିଅନ୍ତୁ। ଏହି ଅନୁରୋଧ ଛଡ଼ା ମୋ ପାଖରେ ଆଉ କିଛି ନାହିଁ ଆପଣମାନଙ୍କ ପାଇଁ। ପ୍ଲିଜ୍ ମୋତେ ସମସ୍ତେ ନ୍ୟାୟ ଦେବାରେ ସାହାଯ୍ୟ କରନ୍ତୁ। ଏ ତ ଥିଲା ଦୀପିକାଙ୍କ ମନର କଥା। ତେବେ ଦେଖିବାକୁ ବାକି ରହିଲା କମିଶନଙ୍କ ନିକଟକୁ ଦିନେଶ ଆସୁଛନ୍ତି କି ନାହିଁ। ଯଦି ଆସିବେ ତାହେଲେ କ'ଣ ପକ୍ଷ ରଖିବେ, ତାହା ଦେଖିବାକୁ ବାକି ରହିଲା। Bureau report, Reporters Today.